ପିକ୍ନିକ୍ ପାର୍ଟିରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଜନପ୍ରତିନିଧି, ବିଜେଡି ନିର୍ବାଚିତ ଜନପ୍ରତିନିଧି ନୂତନ ବର୍ଷରେ ଏହି ପରିଭ୍ରମଣରେ ବାହାରିଥିବା ସୂଚନା ମିଳିଛି। ନିର୍ବାଚିତ ପ୍ରତିନିଧିଙ୍କ ସହିତ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନେ ମଧ୍ୟ ଏହି ପରିଭ୍ରମଣରେ ସାମିଲ ହୋଇଛନ୍ତି। ବିଜେଡିର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ତଥା ସମାଜସେବୀ ନିର୍ମଳ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଦୁଇଗୋଟି ବସ୍ ଓ ଚାରିଗୋଟି ବୋଲେରୋ ଯୋଗେ ପ୍ରାୟ 150ରୁ ଉର୍ଦ୍ଧ୍ୱ ପ୍ରତିନିଧି ସେମାନଙ୍କ ଆତ୍ମୀୟ ସ୍ୱଜନଙ୍କ ସହିତ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ବାହାରିଛନ୍ତି। ଏଥିରେ ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ଉପାଧ୍ୟକ୍ଷା ମମତା ବାରିକ, 36 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଭଜମନ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ପଣ୍ଡା ସାମିଲ ହୋଇଥିବା ଜଣାପଡ଼ିଛି।
ଆଜିର ଆମର ମୂଳ ଲକ୍ଷ୍ୟ ହେଲା ଆମେ ସାଙ୍ଗଠନିକ ଭାବେ ଏକତ୍ରିତ ହୋଇ ଆମ ଦଳକୁ ଆଗକୁ ନେବା। ଆମେ ପ୍ରତି 26ଟି ପଞ୍ଚାୟତରୁ ଆମେ ଚେୟାରମ୍ୟାନ୍ ତଥା ଆମର 26 ଗୋଟି ପଞ୍ଚାୟତର ସମସ୍ତ ଲୋକପ୍ରତିନିଧିଗଣ ଓ ଆମର ସମସ୍ତ ଜନପ୍ରତିନିଧି, ତା ସଙ୍ଗେ ସଙ୍ଗେ ଆମର ବିଜେଡ଼ିର ସମସ୍ତ ଜନପ୍ରତିନିଧିଗଣ ଓ କର୍ମୀଗଣ ମିଳିତ ଭାବେ ଆଗାମୀ ଦିନରେ ଆମର ବିଜେଡ଼ିକୁ ଆଗକୁ ନେବୁ, ସାଙ୍ଗଠନିକ ଭାବେ ଆମ ଦଳକୁ ମଜବୁତ କରିବୁ ବୋଲି ଆଶା ଓ ବିଶ୍ୱାସ ନେଇ ଆଜିର ଲକ୍ଷ୍ୟ ହେଲା ଆମର ଏଇ ଯେଉଁ ଗଣ୍ଡହାତୀ ଜଳପ୍ରପାତକୁ ବୁଲି ଆସିବାର ମୂଳ ଲକ୍ଷ୍ୟ।
ଆମେ ଆଜି ଆସିଥିଲୁ ନୂଆବର୍ଷ ଉପଲକ୍ଷେ ପୁରୁଷୋତ୍ତମ ବ୍ଲକର ବିଜେଡି ପାର୍ଟି ତରଫରୁ ଟୋଟାଲି ଆମର ମାନେ ନ୍ୟୁ ନିର୍ବାଚିତ ପିଆର୍ଏ ମେମ୍ବର ଏବଂ ଚେୟାରମ୍ୟାନ୍ ସବୁ ମିଶିକିରି ଆମେ ବୁଲି ଆସିଥିଲୁ ଗଣ୍ଡାହାତୀ।
କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା, କିନ୍ତୁ ଆଉ ଟିକେ ଡେଭଲପମେଣ୍ଟ ହେଇଥିଲେ ଭଲ, ମାନେ ବହୁତ ଭଲ ହେଇଥାନ୍ତା। ମାନେ ଗଣ୍ଡାହାତୀର।
କଣ ଦରକାର ଥିଲା ସେଠିକି?
ଆଉ ଟିକେ ତାର ମଡେଲିଂ ଚେଞ୍ଜ କରିବାକୁ ପଡ଼ିବ ଟିକେ ଆଉ।
କହିବେ ଯେ ବିଜେଡିର ଏଇ ଯୋଉ ଗୋଟେ କାର୍ଯ୍ୟକ୍ରମ ଆଜି ବହୁତ ଭଲ ଲାଗିଲା ବୋଲି?
ନିଶ୍ଚୟ, ବହୁତ ଭଲ ଲାଗିଲା। ମୋର ଗୋଟେ ଆଶା ଅଛି ଯେ ପ୍ରତି ବ୍ଲକର ଆମର ଯୋଉ ପିଆର୍ଆଇ ମେମ୍ବର ଗଣ୍ଡାହାତୀ ସେମାନେ ବୁଲି ଆସନ୍ତୁ, ଦେଖନ୍ତୁ। ବହୁତ ଏଇଠିର ବାତାବରଣ ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ହେଇଛି, କିନ୍ତୁ ସେ ଦେଖିଲା ପରେ ବହୁତ କିଛି ଅନୁଭବ କରିବେ ଯେ କ'ଣ କ'ଣ ଡେଭଲପମେଣ୍ଟ, ସେ ବି କିଛି କିଛି ତାଙ୍କର ବ୍ୟାଖ୍ୟା ଦେଲେ ବହୁତ ଭଲ ହେବ।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ତେଜ ଓଡ଼ିଶା।